ଓଡ଼ିଶାକୁ ଆଉ ପଶିବନି ତୁର୍କୀ, ଚୀନ ଓ ଆଜାରବାଇଜାନ ଦେଶର ସାମଗ୍ରୀ। ତିନି ଦେଶ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ଦିଲ୍ଲୀରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତୁର୍କୀରୁ ଆସୁଥିବା ଡାଲି ଜାତୀୟ ସାମଗ୍ରୀ, ସେଓ, ସିମେଣ୍ଟ ଆଦି ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ। ସେହିପରି ଚୀନର ସାମଗ୍ରୀକୁ ମଧ୍ୟ ଓଡ଼ିଶାରେ ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଅନଲାଇନ୍ ଓ କର୍ପୋରେଟ ହାଉସକୁ ସରକାରଙ୍କ ସମର୍ଥନ ବିରୋଧରେ କଠୋର ହୋଇଛି ବ୍ୟବସାୟୀ ମହାସଂଘ। ସ୍ୱଦେଶୀ ଜାଗରଣ ମଞ୍ଚ ସହ ମିଶି ଅନଲାଇନ୍ ସାମଗ୍ରୀ ବିକ୍ରିକୁ ବିରୋଧ କରିବାକୁ ହୋଇଛି ନିଷ୍ପତ୍ତି। ଅନଲାଇନରେ ଯେଉଁ କମ୍ପାନୀ ନିଜ ସାମଗ୍ରୀକୁ କମ୍ ଦରରେ ବିକ୍ରି କରୁଛନ୍ତି ଓ ବ୍ୟବସାୟୀଙ୍କଠାରୁ ଅଧିକ ଦର ନେଉଛନ୍ତି, ସେମାନଙ୍କ ସାମଗ୍ରୀକୁ ବ୍ୟାନ୍ କରିବେ ବ୍ୟବସାୟୀ। କୌଣସି ଅଫଲାଇନ୍ ଦୋକାନରେ ସମ୍ପୃକ୍ତ କମ୍ପାନୀ ସାମଗ୍ରୀ ବିକିବେନି ବ୍ୟବସାୟୀ। ଏପରିକି ଅନଲାଇନରେ ବିଭିନ୍ନ ବ୍ୟାଙ୍କଗୁଡ଼ିକ ବିଭିନ୍ନ ସାମଗ୍ରୀଗୁଡ଼ିକରେ ଅତିରିକ୍ତ ଲାଭ ଅଫର ମାଧ୍ୟମରେ ଦେଉଛନ୍ତି। ତେଣୁ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ମଧ୍ୟ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ।
ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱଦେଶୀ ଜାଗରଣ ମଞ୍ଚ ସହିତ ମିଶି ସାରା ଭାରତରେ ନିଷ୍ପତ୍ତି ନେଇଛି ଯେ ଯେଉଁ ଦେଶ ଗୁଡ଼ିକ ଯଥା ତୁର୍କୀ ଆଉ ଚାଇନା ଆଉ ଆଜାରବାଇଜାନ, ଏଇଭଳି ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯେଉଁମାନେ ଆମଠାରୁ ଆର୍ଥିକ ଲାଭ ପାଇଲା ପରେ ସେମାନେ ସେଇ ଲାଭକୁ ଆମ ବିରୁଦ୍ଧରେ ପ୍ରୟୋଗ କରୁଛନ୍ତି, ତା ବିରୁଦ୍ଧରେ ଆମେ ସେମାନଙ୍କର କୌଣସି ଜିନିଷ ପରଚେଜ୍ କରିବୁ ନାହିଁ। ତା ସହିତ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଯେମିତି ତୁର୍କୀରେ ଆପଣଙ୍କର ଫିଲ୍ମ ସୁଟିଂ ହେଉଥିଲା, ସେ ଫିଲ୍ମ ସୁଟିଂ ମଧ୍ୟ ବାୟତ କରାଯାଇଛି। ଏବଂ ତୁର୍କୀରୁ ଯେଉଁ କେତେ ଅନେକ ସମୟରେ ମଧ୍ୟ କିଛି ପଲସେସ୍ ଇମ୍ପୋର୍ଟ କରାଯାଉଥିଲା, କିଛି ସେଉ ଇମ୍ପୋର୍ଟ କରାଯାଉଥିଲା, ତାକୁ ମଧ୍ୟ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ତୁର୍କୀରୁ କୌଣସି ଜିନିଷ ଇମ୍ପୋର୍ଟ କରିବୁ ନାହିଁ।
ସେପଟେ ବିକ୍ରି ହେଉଥିବା ସାମଗ୍ରୀର 14% ଅନଲାଇନ୍ ବ୍ୟବସାୟ ମାଧ୍ୟମରେ ହେଉଥିବା ବେଳେ ଅଫଲାଇନରେ 86% ବିକ୍ରି ହେଉଛି। ତେଣୁ କର୍ପୋରେଟ ହାଉସ୍ ଓ ଅନଲାଇନ୍ ବ୍ୟବସ୍ଥାକୁ ସମର୍ଥନ ଜଣାଇ ସରକାର ରାଜ୍ୟର ବ୍ୟବସାୟୀଙ୍କୁ ହଇରାଣ କରୁଥିବାରୁ ବ୍ୟବସାୟୀମାନେ ଏଭଳି କଠୋର ନିଷ୍ପତ୍ତି ନେଉଛନ୍ତି ବୋଲି କୁହାଯାଉଛି। ସେପଟେ ଜନସଂଗଠନ ଓଡ଼ିଶା ବିକାଶ ପରିଷଦ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ବ୍ୟବସାୟୀ ମହାସଂଘ ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛି।
ତାଙ୍କର ଅନଲାଇନରେ ଯେଉଁ ଜିନିଷ କମ୍ ରେଟ୍ରେ ମିଳୁଛି, ଅଥଚ ଆମକୁ ଅଧିକା ରେଟ୍ରେ କିଣିବାକୁ ପଡ଼ୁଛି, ସେଇ ପ୍ରଡ଼କ୍ଟ ଗୁଡ଼ିକୁ ଆମେ ଭବିଷ୍ୟତରେ ବ୍ୟାନ୍ କରିବୁ। ସେ କମ୍ପାନୀର ସେଇ ପ୍ରଡ଼କ୍ଟକୁ ଆମେ ଆଦୌ ମେନ୍ ଲାଇନ୍ରେ ରଖିବୁ ନାହିଁ। ସମ୍ପୃକ୍ତ ବ୍ୟାଙ୍କ ଯଦି ମଧ୍ୟ ସେହିଭଳି ନିଷ୍ପତ୍ତିରୁ ନ ଓହରେ, ତାହେଲେ ଆମେ ଦରକାର ପଡ଼ିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ ସେ ବ୍ୟାଙ୍କକୁ ମଧ୍ୟ ବହିଷ୍କାର କରିବୁ।
ରାଷ୍ଟ୍ରର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ବ୍ୟବସାୟୀ ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏବଂ ସେମାନେ ପ୍ରଥମତଃ ତୁର୍କୀ ସାମଗ୍ରୀ ଆଉ ତୁର୍କୀର ଯେଉଁ ପର୍ଯ୍ୟଟନକୁ ତୁରନ୍ତ ବନ୍ଦ ହେବା ଦରକାର। ଏବଂ ସେଇ ଯେଉଁ ନିଷ୍ପତ୍ତି ନେଇକି ତୁର୍କୀରୁ ଆସୁଥିବା ଆପୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀକି ବ୍ୟବସାୟୀ ମହାସଂଘ ବନ୍ଦ କରିଛନ୍ତି। ଆଉ ସରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିସ୍ଥିତି ବି ଉପୁଜିଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉ ବା ଏଇସବୁ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ସରକାର ତାଙ୍କର ଆଜେଣ୍ଡାଟାକୁ ମୁଖ୍ୟ ଆଜେଣ୍ଡା କରିବା ଦରକାର ଏବଂ ତା ପାଇଁ ଯତ୍ନବାନ ହେବା ଦରକାର।
ଦରଦାମ ନିୟନ୍ତ୍ରଣକୁ ନ ଆସିବା ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ଚାଲିଥିବା ବେଳେ ବ୍ୟବସାୟୀଙ୍କ ଏଭଳି କଠୋର ନିଷ୍ପତ୍ତି ଆଗକୁ କିଭଳି ସ୍ଥିତି ସୃଷ୍ଟି କରୁଛି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।